ଅବକାରୀ ବିଭାଗର ଚଢ଼ାଉ, ଦେଶୀ ମଦ ଜବତ ସହ ୩ ଜଣ ଗିରଫ। ଉମରକୋଟ ବ୍ଲକ ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକ, ସୁଶୀଲ କୁମାର ଭୁଏ, ଓଆଇସି ଉମରକୋଟ ମନୋଜ କୁମାର ପ୍ରଧାନ, ଏଏସ୍ଆଇ ଉମରକୋଟର ଏପି ଆର୍ ଫୋର୍ସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉମରକୋଟ ଏବଂ ଉମରକୋଟ ରାଇଘରର ଓ ଡାବୁଗାଁର ଷ୍ଟାଫ୍ମାନଙ୍କ ମିଳିତ ପ୍ରୟାସରେ ଆଜି 39 ଲିଟର ଦେଶୀ ମଦ ସହିତ 1500 ଲିଟର ମହୁଲ ପୋଚ ଜବତ କରିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କୁମିବେଡ଼ାର ଭୂଷଣ କଲାର, ପବିତ୍ର କଲାର ଓ ଚିକଲପଦରର ପୂର୍ଣ୍ଣଚନ୍ଦ୍ର ମାଳିକଙ୍କ ଘରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୂର୍ଣ୍ଣ ମାଳିଙ୍କ ଘରୁ 15 ଲିଟର, ଭୂଷଣଙ୍କ ଘରୁ 14 ଲିଟର, ପବିତ୍ର କଲାରଙ୍କ ଘରୁ 10 ଲିଟର ଦେଶୀ ମଦ ଓ 1500 ଲିଟର ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି। ଉମରକୋଟ ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଦେଶୀ ମଦ ଜବତ ସହ ଆଜି ୩ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।